ସୁବର୍ଣ୍ଣପୁରର ବାନ୍ଧକଳା ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଜିଲ୍ଲାରେ ପ୍ରାୟ 5000 ବୁଣାକାର ପରିବାର ଥିବାବେଳେ ଏଠାରେ ବାନ୍ଧକଳା ବେଶ୍ ଆଦୃତି ଲାଭ କରିଛି। ତେବେ ଜିଲ୍ଲାର ଏହି ବୁଣାକାରମାନଙ୍କୁ ପ୍ରୋତ୍ସାହିତ କରିବା ସହିତ ରୋଜଗାର ଯୋଗାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ନିଆରା ପ୍ରୟାସ କରାଯାଇଛି। ଜିଲ୍ଲା ସ୍ତରୀୟ ସମସ୍ତ ଅଧିକାରୀମାନେ ପ୍ରତି ସୋମବାର ଅଭିଯୋଗ ଶୁଣାଣିକୁ ଆସୁଥିବା ବେଳେ ହସ୍ତତନ୍ତ ଆଉ ସୁବର୍ଣ୍ଣପୁର ବୁଣାକାରମାନଙ୍କ ଦ୍ୱାରା ପ୍ରସ୍ତୁତ ବସ୍ତ୍ର ପରିଧାନ କରିବେ, ଏହି ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ, ଯାହାକୁ ନେଇ ଏବେ ବୁଣାକାରମାନଙ୍କ ମଧ୍ୟରେ ବେଶ୍ ଖୁସି ଦେଖାଯାଇଛି। ଖାଲି ବୁଣାକାର ନୁହେଁ, ଏହି ବାନ୍ଧକଳାରୁ ପ୍ରସ୍ତୁତ ଶାଢ଼ୀ ବିକ୍ରି କରୁଥିବା ବ୍ୟବସାୟୀମାନେ ମଧ୍ୟ ବେଶ୍ ଖୁସି ଜାହିର କରିଛନ୍ତି।
କଲେକ୍ଟର ମ୍ୟାଡ଼ାମ୍ ଯେହେତୁ ଗୋଟେ ପଦକ୍ଷେପଟା ନେଇଛନ୍ ଆଉ ଆମର ଅଫିସର ମାନେ ପିନ୍ଧବାରଟା ଏ ଯେନ୍ ଆମର ସମ୍ବଲପୁରୀ ଆମର ମେହେର ସମାଜ ଲାଗି ବହୁତ ବଢ଼ିଆ ହେବା। ଏତ୍କି ଯେ ଆମେ ଆଗ୍କେ ଆହୁରି ବହୁତ ଡେଭଲପମେଣ୍ଟ କରିପାରମୁ ଆଉ ଆମେ ଆମର ବୁଣାକାର ମାନେ ଆଉ କିଛି ଫେସିଲିଟି ପାଇପାରିବେ। ତାପରେ ଲକଡାଉନରେ ତ ଏମିତି କିଛି କାମ ନାଇଁ ଥାଏ, ତାପରେ ବି ଆମର ମେହେର ସମାଜ ଲାଗି ବହୁତ ସୁବିଧା ଥିଲା। ଆର୍ ଏନ୍ତା ହଉ ଆଗ୍କେ ଆଗ୍କେ ଯେ କଲେକ୍ଟର ମ୍ୟାଡ଼ାମ୍ ଆଗ୍କେ ଆଗ୍କେ ଆହୁରି କିଛି ପଦକ୍ଷେପ ନଉନ୍ ଯେ ଏଇଟା ମାନେ ବହୁତ ଆଗ୍କେ ଆଗ୍କେ ସମ୍ବଲପୁରୀ ଚଲୁ, ଅଫିସର ମାନେ କେନ୍ସି ବି ସବୁ ସବେ ସମ୍ବଲପୁରୀ ପିନ୍ଧବାରଟା ହିଁ ଭଲ୍ ଏ।
ବର୍ତ୍ତମାନ ଯେନ୍ ଆମ ସୋନପୁରର କଲେକ୍ଟର ମ୍ୟାମ୍ ଯେନ୍ ଷ୍ଟେପ୍ଟେ ନେଇଛନ୍, ଯେନ୍ ପଦକ୍ଷେପଟେ ନେଇଛନ୍, ଏଇଟା ସ୍ୱାଗତ ଯୋଗ୍ୟ। କାହିଁଥିଲାଗି ଆମେ ଏଇନା 5000 ବୁଣାକାର ସୋନପୁରରେ ଅଛୁ ଆଉ ଇ ବୁଣାକାର ସମାଜକେ ନେଇକି ଯେନ୍ ସେ ଉନ୍ନତି ପଥରେ ଆଗେଇ ନେଇଛନ୍, ସେଥିଲାଗି ଆମେ ବୁଣାକାର ସଂଘ ଆମେ ବହୁତ ତାଙ୍କର ଉପରେ ଖୁସି ଅଛୁ।
ସୁବର୍ଣ୍ଣପୁରରେ ବୁଣାକାର ଆଉ ବାନ୍ଧଶିଳ୍ପୀଙ୍କ ସୂକ୍ଷ୍ମ କାରୁକାର୍ଯ୍ୟ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏହି ଲୁଗାର ଏବେ ବିଶ୍ୱ ବଜାରରେ ବେଶ୍ ଡିମାଣ୍ଡ ରହିଛି। ତେବେ ହସ୍ତତନ୍ତ ସାମଗ୍ରୀର ବହୁଳ ପ୍ରସାର ସହ ବୁଣାକାରମାନଙ୍କ ଆର୍ଥିକ ଅଭିବୃଦ୍ଧି ପାଇଁ ଜିଲ୍ଲା ସ୍ତରର ସମସ୍ତ ଅଧିକାରୀ ସମ୍ବଲପୁରୀ ବସ୍ତ୍ର ପରିଧାନ କରିବା ପାଇଁ ନିର୍ଦ୍ଦେଶ ରହିଛି। ତେବେ ପ୍ରଥମ ଥର ପାଇଁ ଉଲୁଣ୍ଡା ସଭାଗୃହରେ ଚାଲିଥିବା ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା। ଅଧିକାରୀମାନେ ରଙ୍ଗ ବେରଙ୍ଗର ହସ୍ତତନ୍ତରେ ପ୍ରସ୍ତୁତ କପଡ଼ା ପିନ୍ଧି ଆସିଥିଲେ। ତେବେ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିବା ଏହି ନିଆରା ଅଭିଯାନ ବୁଣାକାରମାନଙ୍କ ଆର୍ଥିକ ଅଭିବୃଦ୍ଧି ସହ ଏହି ବାନ୍ଧକଳାର ସୁଦୂର ପ୍ରସାର ହୋଇପାରିବ।
ଆମର ଯେଉଁ ଜଏଣ୍ଟ ପବ୍ଲିକ୍ ଗ୍ରିଭାନ୍ସ ରହୁଛି ସୋମବାର ଦିନ, ସେଇଦିନ ଆମେ ସବୁ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସିଆଲ ଯେତେ ଅଛନ୍ତି, ତାପରେ ଆମେ PRI ମେମ୍ବର୍ସକୁ ବି ରିକ୍ୱେଷ୍ଟ କରିଛୁ, ସମସ୍ତେ ଆମର ସୋନପୁର ବୁଣାକାରମାନଙ୍କର ଯାହା ଶାଢ଼ୀ ଅଛି କି ଆଉ କ୍ଲୋଦିଂ ଅଛି, ସମସ୍ତେ ପିନ୍ଧିବେ। ଆମର ସୁବର୍ଣ୍ଣଶ୍ରୀର ଆଉଟଲେଟ୍ ଗୋଟେ ଆମେ କରିଛୁ, ଯାହା ମହିଳାମାନେ ତାଙ୍କର ବୁଣା ଯାହା ଅଛି ସବୁ ବିକ୍ରି କରୁଛନ୍ତି ବ୍ଲକ ଛକରେ। ତ ଆମେ ଷ୍ଟାଫ୍ମାନଙ୍କୁ ସେମିତି ରିକ୍ୱେଷ୍ଟ ବି କରିଛୁ କି ଯଦି କିଏ ନୂଆ ବି କିଣିବେ ସୋମବାରରେ, ଆମ ଜଏଣ୍ଟ ଗ୍ରିଭାନ୍ସ ବି ଯଦି କିଏ ନୂଆ ପିନ୍ଧିବା ପାଇଁ ଚାହିଁବେ, ସେଇ ଦୋକାନରୁ ହିଁ କିଣିବେ।
ଦିନକୁ ଦିନ ହସ୍ତତନ୍ତ ବସ୍ତ୍ରର ଚାହିଦା ବଢ଼ୁଥିବା ବେଳେ ଜିଲ୍ଲା ପ୍ରଶାସନର ଏଭଳି ନିଷ୍ପତ୍ତି ବୁଣାକାରମାନଙ୍କୁ ଆଉ ପାଦେ ଆଗେଇ ନେଇଛି। ସୋନପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।